ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odisha blogger Roji. ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ଆମେ ବି ସେମିତି ଅଛୁ। ଆଉ ଆଜି ତ ବାଜିଗଲାଣି କେତେଟା? 11ଟା ବାଜିଲାଣି। ଆଉ ଆପଣମାନେ ବହୁତ କମେଣ୍ଟ ମୋତେ ଦେଉଛନ୍ତି, ବହୁତ ଖୁସି ଲାଗୁଛି ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଖି। ଆଉ ମୋତେ ଆପଣଙ୍କ କମେଣ୍ଟ ପଢ଼ିବା ପାଇଁ ବହୁତ ଭଲ ଲାଗେ। ଯେଉଁମାନେ ମୋତେ ଏମିତି ସାରା ସବୁ କମେଣ୍ଟ ଦେଉଛନ୍ତି, ଭଲ ଭଲ କମେଣ୍ଟ, ସେମାନଙ୍କୁ ଭଗବାନ ବହୁତ ଭଲରେ ରଖନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜି ତ ଆମର ଆଜି ପଖାଳ ଖିଆ ଦିନବେଳେ। ସକାଳୁ ତ ମୁଁ ଖାଇଛି ପରଟା ଆଉ ଡାଲମା, ଆଉ ଦିନ ବେଳେ ସବୁ ପଖାଳ ଖାଇବେ, ସେଥିପାଇଁ କରିବା ପାଇଁ ପଡ଼ିବ। ଆଜି ପଖାଳରେ କରିବି ଶାଗ ଭଜା, ଆଳୁ ଭର୍ତ୍ତା। ଆଜ୍ଞା, କ'ଣ କରୁଛି? ଆଉ ଗୋଟେ ଟେଷ୍ଟି ଆଇଟମ୍ ହେଲା ଲୁଣି ଶୁଖୁଆର ଭଜା। ଆପଣମାନଙ୍କୁ ଦେଖେଇବି ଲୁଣି ଶୁଖୁଆ ମୁଁ କେମିତି ଭାଜେ, ଆପଣଙ୍କୁ ସେଇ ଆଇଟମ୍ଟା ଦେଖେଇବି। ବହୁତ ଟେଷ୍ଟ ଲାଗେ, ପଖାଳ ତ ଉଡ଼େଇକି ନେଇଯିବ। ପଖାଳ ସାଙ୍ଗରେ ଲୁଣି ଶୁଖୁଆ ଭଜା ଆପଣମାନେ ଖାଇଛନ୍ତି, କେମିତି ଲାଗେ କମେଣ୍ଟ ବକ୍ସରେ କହିବେ। ଆଉ ଏବେ ଦିନ ବେଳେ କ'ଣ ସବୁ କାମ କଲି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କି ଶୁଖୁଆ ଆପଣମାନେ କହିବେ। ଏଇଟା ତ କୋକିଳ ଶୁଖୁଆ। ଏଇନା ଭାଜିବି। ଫ୍ରେଣ୍ଡସ୍, ଶୁଖୁଆକୁ ମୁଁ ଭାଜି ଦେଇଛି ତେଲରେ ଟିକେ। ତାପରେ ଏବେ ମସଲା ଦେଇକି କରିବି। ଫାଷ୍ଟ ତେଲ ପକାଇବି। ଏବେ ତେଲ ପକାଇଦେଲି, ଟମାଟୋ ପକାଇଦେଲି। ତାପରେ ଟିକେ ମସଲାଟା ଇଏ, ଲୁଣ ଟିକେ ଆଉ ହଳଦୀ ଗୁଣ୍ଡ ପକାଇବି। ଏବେ ଫ୍ରେଣ୍ଡ, ଶୁଖୁଆ ପକାଇଦେଲି, ଏବେ ଫୁଟୁଛି। ଏଠି ଫ୍ରେଣ୍ଡସ୍, ଆଳୁ ସିଝେଇ ଦେଇଛି, ଆଳୁ ଭର୍ତ୍ତା କରିବି। ଆଉ ଏଠି ସଜନା ଶାଗ ଏବେ ଅଣା ହେଇଛି, ଭାଜିବି। ଦେଖନ୍ତୁ କେତେ ସୁନ୍ଦର ସଜନା ଶାଗ ଭଜା ହେବ। ଏଟା ହେଲା କୋଶଳା ଶାଗ। ଏ ଶାଗରେ ମିଶେଇକି ଶାଗ ଭଜା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଲୁଣି ଶୁଖୁଆ କେମିତି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ରେଡ଼ି ହେଇଗଲାଣି, ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଇଗଲା ଲୁଣି ଶୁଖୁଆର ଭଜା। କେମିତି ଦେଖାଯାଉଛି! ପଖାଳ ସାଙ୍ଗରେ ତ ଉଡ଼ିଲା ଲୁଣି ଶୁଖୁଆ। ଏବେ ଚାଲନ୍ତୁ ଶାଗ ଭାଜିବି। ଏବେ ଫ୍ରେଣ୍ଡ, ଶାଗ ଭାଜୁଛି। ଏଠି ପିଆଜ ପକାଇ ଦେଇଛି। ଏଠି ଏ ଶାଗ ଆଉ ସଜନା ଶାଗ ମିଶେଇକି ଭାଜିବି। ଆଉ ଡାଲି ତ ହେଇଛି, ଯେଉଁମାନେ ଗରମ ଖାଇବେ। ଆଉ ଏବେ ଫ୍ରେଣ୍ଡସ୍, ଆଳୁ ଭର୍ତ୍ତା ରେଡ଼ି, ଶାଗ ଭଜା ସବୁ ହେଇଛି, ଖାଲି ଖାଇଲା ବେଳେ କଥା ହେବି। ଆମ ୟସ୍ର କୁକୁଡ଼ା ଏଇଠି ଏତିକି ଛୁଆ କରିଛି। ନଅଟା ତ, ଆଉ ଗୋଟେ କୁଆଡ଼େ ଗଲା କି? ଆମ ୟସ୍ ନାଁରେ ଏତିକି କୁକୁଡ଼ା ଅଛି। ଟି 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 ଟି।
ସବେ ଖ। ଟି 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 ଟି।